ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ। Hello everyone, welcome to Abhay GK Study. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଓଡିଶା ହୋମ୍-ଗାର୍ଡ ଏକ୍ଜାମ୍ ପାଇଁ ଓଡ଼ିଶା ଜିକେର ଏକଦମ ବଛା ବଛା most important exam oriented question ଗୁଡ଼ିକୁ ପିଲାମାନେ ଆମେ ଡିସ୍କସନ୍ କରିବା। ଏହି କ୍ଲାସ୍ରେ ଆମେ ପିଲାମାନେ କେବଳ କ୍ୱେଶ୍ଚନ୍ ଏବଂ ଆନ୍ସର୍କୁ ଡିସ୍କସନ୍ କରିବା। ଏଥିରେ ପିଲାମାନେ ଆପଣଙ୍କର ଟୋଟାଲି ଟାଇମ୍ ୱେଷ୍ଟ ହେବ ନାହିଁ କି ପିଲାମାନେ ଆମ ଅଯଥା କ୍ୱେଶ୍ଚନ୍କୁ ମଧ୍ୟ ଡିସ୍କସନ୍ କରି ଆପଣଙ୍କର ମୂଲ୍ୟବାନ ସମୟକୁ ଆମେ ନଷ୍ଟ କରିବା ନାହିଁ। ଆମେ କେବଳ ସେହି କ୍ୱେଶ୍ଚନ୍ ଗୁଡ଼ିକୁ ଡିସ୍କସନ୍ କରିବା, ଯେଉଁ କ୍ୱେଶ୍ଚନ୍ଟି ଆପଣଙ୍କର ଏକ୍ଜାମ୍ରେ ଆସିବାର ସମ୍ଭାବନା ରହିଛି। ଠିକ୍ ଅଛି, କ୍ଲାସ୍ଟିକୁ ଆରମ୍ଭ କରିବା ପୂର୍ବରୁ ପିଲାମାନେ ଆପଣଙ୍କୁ କେବଳ ଗୋଟେ ଛୋଟିଆ ଅନୁରୋଧ କରିବି। ଆପଣମାନେ କେବଳ ଏହି କ୍ଲାସ୍ଟିକୁ ଧ୍ୟାନ ଦେଇକି, ମନ ଦେଇକି ସମ୍ପୂର୍ଣ୍ଣ ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପିଲାମାନେ ଆପଣଙ୍କୁ ଅଭୟ ସାର୍ର କଣ୍ଟେଣ୍ଟ ଏବଂ କଣ୍ଟେଣ୍ଟ କ୍ୱାଲିଟି ଯଦି ଆପଣଙ୍କୁ ପସନ୍ଦ ଲାଗିବ, ତାହେଲେ ଗୋଟେ ଲାଇକ୍ କରିବେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଆଉ ଗୋଟିଏ କଥା ପିଲାମାନେ, ଏହି କ୍ଲାସ୍ର PDF ପାଇଁ ଆପଣମାନେ ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ଯାହାଦ୍ୱାରା ଆପଣମାନେ ଏହି କ୍ଲାସ୍ର ବା ସମସ୍ତ କ୍ଲାସ୍ର PDF ଆପଣମାନେ ପାଇଯିବେ। ଠିକ୍ ଅଛି ପିଲାମାନେ, ଆଉ ଡେରି କରିବା ନାହିଁ, ଆଜିର କ୍ଲାସ୍ଟିକୁ ଆମେ ଆରମ୍ଭ କରିବା। ଧ୍ୟାନ ଦିଅ ପିଲାମାନେ ପ୍ରଥମ କ୍ୱେଶ୍ଚନ୍କୁ, ଲାର୍ଜେଷ୍ଟ ପ୍ରଡ୍ୟୁସର ଅଫ୍ ରାଇସ୍। ଆମ ଓଡ଼ିଶାର ପିଲାମାନେ କେଉଁ ଜିଲ୍ଲାରେ ଯେଉଁଟାକି ଅଧିକ ଚାଉଳ ଉତ୍ପାଦନ ହୋଇଥାଏ? କେଉଁଠାରେ ପିଲାମାନେ? ମନେ ରଖିବେ, ବରଗଡ଼ ଜିଲ୍ଲାରେ ଅଧିକ ଚାଉଳ ଉତ୍ପାଦନ ହୋଇଥାଏ। କ୍ଲିଅର? ଯେଉଁଟାକି ପିଲାମାନେ ରାଇସ୍ ବାଉଲ୍ ଅଫ୍ ଓଡ଼ିଶା ହେଉଛି ବରଗଡ଼ ଜିଲ୍ଲା, ମନେ ରଖିବେ। ନେକ୍ସଟ ଦେଖ, ବାଲେଶ୍ୱରକୁ କ'ଣ କୁହାଯାଇଥାଏ? ଗ୍ରାନେରୀ ଅଫ୍ ଓଡ଼ିଶା କୁହାଯାଇଥାଏ ବାଲେଶ୍ୱର ଜିଲ୍ଲାକୁ। କ୍ଲିଅର? ନେକ୍ସଟ ଦେଖିବା, କଟକକୁ କ'ଣ କୁହାଯାଇଥାଏ? ରାଇସ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଓଡ଼ିଶା ବୋଲି କୁହାଯାଇଥାଏ। ଏହାକୁ ପିଲାମାନେ କ୍ଲିଅର ଭାବରେ ଟିକେ ମନେ ରଖିବେ। କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Who is the youngest president of India? ଭାରତର ପିଲାମାନେ ସବୁଠାରୁ କମ୍ ବୟସ୍କର ରାଷ୍ଟ୍ରପତି କିଏ ପିଲାମାନେ? ଏଇଟା ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କିଏ? ମନେ ରଖିବେ, ମହାମହିମ ଦ୍ରୌପଦୀ ମୁର୍ମୁ, ଯେଉଁଟାକି ପିଲାମାନେ ସବୁଠାରୁ ୟଙ୍ଗେଷ୍ଟ ପ୍ରେସିଡେଣ୍ଟ ହେଉଛନ୍ତି ମହାମହିମ ଦ୍ରୌପଦୀ ମୁର୍ମୁ। କ୍ଲିଅର? ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Where was Utkal Sabha founded in 1882? 1882 ମସିହାରେ ଉତ୍କଳ ସଭା ପିଲାମାନେ କେଉଁଠାରେ ପ୍ରତିଷ୍ଠିତ ହୋଇଥିଲା? କେଉଁଠାରେ ହେଇଥିଲା? ମନେ ରଖିଥିବେ, କଟକ। କଟକଠାରେ 1882 ମସିହାରେ ଉତ୍କଳ ସଭା ପ୍ରତିଷ୍ଠିତ ହୋଇଥିଲା। କ୍ଲିଅର? ନେକ୍ସଟ ଦେଖିବା, The Odisha is bounded in the north east by which state? ଓଡ଼ିଶାର ପିଲାମାନେ ଉତ୍ତର ପୂର୍ବରେ କେଉଁ ରାଜ୍ୟ ରହିଛି? କେଉଁ ରାଜ୍ୟ? ମନେ ରଖିବେ, ୱେଷ୍ଟ ବେଙ୍ଗଲ। ମନେ ରଖିବେ, ୱେଷ୍ଟ ବେଙ୍ଗଲ ଯେଉଁଟାକି ଉତ୍ତର ପୂର୍ବରେ ଅବସ୍ଥିତ। ଆନ୍ଧ୍ରପ୍ରଦେଶ ପିଲାମାନେ ଯେଉଁଟାକି ସାଉଥରେ ରହିଛି, ଛତିଶଗଡ଼ ପିଲାମାନେ ଯେଉଁଟାକି ୱେଷ୍ଟରେ ରହିଛି, ଝାଡ଼ଖଣ୍ଡ ଯେଉଁଟାକି ପିଲାମାନେ ନର୍ଥରେ ରହିଛି। ଏହାକୁ କ୍ଲିଅର ଭାବରେ ମନେ ରଖିବେ, ଆପଣଙ୍କୁ କ୍ୱେଶ୍ଚନ୍ ପଚାରିଦେବ ପିଲାମାନେ। ଠିକ୍ ଅଛି। ନେକ୍ସଟ ଦେଖିବା, Which national park in Odisha is known for its population of Royal Bengal tigers? ଓଡ଼ିଶାର କେଉଁ ଜାତୀୟ ଉଦ୍ୟାନ ରୟାଲ ବେଙ୍ଗଲ ଟାଇଗର ଜନସଂଖ୍ୟା ପାଇଁ ପିଲାମାନେ ଯେଉଁଟାକି ଜଣାଶୁଣା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ଟିକେ ଧ୍ୟାନ ଦେବେ। ମନେ ରଖିବେ, ଶିମିଳିପାଲ ନ୍ୟାସନାଲ ପାର୍କ। ମନେ ରଖିବେ, କ୍ଲିଅର ଭାବରେ ମନେ ରଖିବେ। ଠିକ୍ ଅଛି। ନେକ୍ସଟ ଦେଖିବା, Which is the highest peak in the state of Odisha? ଓଡ଼ିଶାର ପିଲାମାନେ କେଉଁଟା ଯେଉଁଟାକି ସର୍ବୋଚ୍ଚ ଶିଖର କେଉଁଟା? ମନେ ରଖିବେ, ଦେଓମାଲି। ମନେ ରଖିବେ, ଦେଓମାଲି। କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ ଦେଖିବା, How many member of state share their boundary with Odisha? କେତୋଟି ରାଜ୍ୟ ସହିତ ଓଡ଼ିଶା ତାହାର ପିଲାମାନେ ସୀମା ଯେଉଁଟାକି ବାଣ୍ଟୁଛି? କେତେ ହେବ? ଚାରିଟି ପିଲାମାନେ, ମୁଁ କିଛି ସମୟ ପୂର୍ବରୁ ଆପଣଙ୍କୁ କହିଛି। ମନେ ରଖିଥିବେ, ଚାରିଟି ରାଜ୍ୟ ସହିତ ଯେଉଁଟାକି ଆମ ଓଡ଼ିଶା ତାର ସୀମାକୁ ବାଣ୍ଟୁଛି। କ୍ଲିଅର? ମନେ ରହିଲା? ନେକ୍ସଟ ଦେଖିବା, Which country is comparable to the size of Odisha? ଏଇଟା ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ। କେଉଁ ଦେଶକୁ ଓଡ଼ିଶାର ଆକାର ସହିତ ପିଲାମାନେ ତୁଳନା କରାଯାଇଥାଏ? କେଉଁ ଦେଶ? ବାଂଲାଦେଶ। ମନେ ରଖିବେ, ବାଂଲାଦେଶ ସହିତ ଯେଉଁଟାକି ଓଡ଼ିଶାର ଆକାର ସହିତ ତୁଳନା କରାଯାଇଥାଏ। କ୍ଲିଅର? ନେକ୍ସଟ ଦେଖିବା, Which is the largest city in Odisha? ଓଡ଼ିଶାର ପିଲାମାନେ ସବୁଠାରୁ ବଡ଼ ସହର କେଉଁଟା? କେଉଁଟା? ମନେ ରଖିବେ, ଭୁବନେଶ୍ୱର ସହର, ଯେଉଁଟାକି ପିଲାମାନେ ଆମ ଓଡ଼ିଶାର କ୍ୟାପିଟାଲ ଭୁବନେଶ୍ୱର ସହର, ଯେଉଁଟାକି ଆମ ଓଡ଼ିଶାର ସବୁଠାରୁ ବଡ଼ ସହର। କ୍ଲିଅର? ନେକ୍ସଟ ଦେଖିବା, Which is the famous poet associated with modern Odia literature? ଆଧୁନିକ ଓଡ଼ିଆ ସାହିତ୍ୟ ସହିତ ଜଡ଼ିତ ପ୍ରସିଦ୍ଧ କବି କିଏ? କିଏ ପିଲାମାନେ?
ଫକୀର ମୋହନ ସେନାପତି। Very very important question, ମନେ ରଖିବେ, ଯେଉଁଟାକି ଫକୀର ମୋହନ ସେନାପତି ହେଉଛନ୍ତି ପିଲାମାନେ ଆଧୁନିକ ଓଡ଼ିଆ ସାହିତ୍ୟ ସହିତ ଜଡ଼ିତ ପ୍ରସିଦ୍ଧ କବି ହେଉଛନ୍ତି ଫକୀର ମୋହନ ସେନାପତି। କ୍ଲିଅର? ନେକ୍ସଟ ଦେଖିବା, Which river is the longest river flowing entirely within Odisha? କେଉଁ ନଦୀ ହେଉଛି ଓଡ଼ିଶାର ମଧ୍ୟରେ ପ୍ରବାହିତ ଲମ୍ବା ନଦୀ? କେଉଁ ନଦୀ ପିଲାମାନେ? ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ଓଡ଼ିଶାର ସବୁଠାରୁ ଲମ୍ବା ନଦୀ ହେଉଛି ମହାନଦୀ। ମହାନଦୀ ପିଲାମାନେ ଆମ ଓଡ଼ିଶାର ସବୁଠାରୁ ଲମ୍ବା ନଦୀ। ନେକ୍ସଟ ଦେଖିବା, Which temple in Odisha known as Black Pagoda? ଓଡ଼ିଶାର କେଉଁ ମନ୍ଦିରକୁ ପିଲାମାନେ ବ୍ଲାକ୍ ପଗୋଡ଼ା କୁହାଯାଇଥାଏ? କେଉଁ ମନ୍ଦିର? କୋଣାର୍କ ସନ୍ ଟେମ୍ପଲ। ଏଇଟା ପିଲାମାନେ ଆସିଥାଏ କ୍ୱେଶ୍ଚନ୍, ଧ୍ୟାନ ଦେଇକି ମନେ ରଖିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ପିଲାମାନେ ଧ୍ୟାନ ଦିଅ। What is the traditional folk dance form of Odisha performed during festival like Rath Yatra? Rath Yatra ପର୍ବ ସମୟରେ ଓଡ଼ିଶାର ପାରମ୍ପରିକ କେଉଁ ଲୋକନୃତ୍ୟ ପରିବେଷଣ କରାଯାଇଥାଏ? କେଉଁ ଲୋକନୃତ୍ୟ? ମନେ ରଖିବେ, ଓଡ଼ିଶୀ ଡାନ୍ସ। ମନେ ରଖିବେ, ଯେଉଁଟାକି ରଥଯାତ୍ରା ପର୍ବ ସମୟରେ ଯେଉଁଟାକି ଲୋକନୃତ୍ୟଟି ପରିବେଷଣ କରାଯାଇଥାଏ। କ୍ଲିଅର? ମନେ ରହୁଛି? ନେକ୍ସଟ ଦେଖିବା, The Hirakud Dam is built across which river in Odisha? Hirakud dam ଓଡ଼ିଶାର କେଉଁ ନଦୀ ପାର୍ଶ୍ୱରେ ପିଲାମାନେ ନିର୍ମିତ ହୋଇଛି? ମନେ ରଖିବେ, ମହାନଦୀରେ ଯେଉଁଟାକି ପିଲାମାନେ ହୀରାକୁଦ ଡ୍ୟାମ୍ଟି ନିର୍ମିତ ହୋଇଛି। ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, How many particularly vulnerable tribal groups are there in Odisha? ଓଡ଼ିଶାରେ କେତୋଟି ବିଶେଷ ଭାବରେ ଦୁର୍ବଳ ଜନଜାତି ପିଲାମାନେ ଗୋଷ୍ଠୀ ଯେଉଁଟାକି ବର୍ତ୍ତମାନ ଆମ ଓଡ଼ିଶାରେ ଅଛନ୍ତି? ମନେ ରଖିବେ, 13 ପିଲାମାନେ, 13ଟି। କ୍ଲିଅର ଭାବରେ ମନେ ରଖିବେ। ଠିକ୍ ଅଛି। ନେକ୍ସଟ ଦେଖିବା, Which is the harvest festival mainly observed by people of western Odisha? Very very important question ପିଲାମାନେ। ପଶ୍ଚିମ ଓଡ଼ିଶାର ଲୋକମାନେ ମୁଖ୍ୟତଃ କେଉଁଟିକୁ ପିଲାମାନେ ଯେଉଁଟାକି ପାଳନ କରିଥାନ୍ତି? ମନେ ରଖିବେ, ନୂଆଖାଇ ପର୍ବକୁ ପିଲାମାନେ ମେନଲି ଯେଉଁଟାକି ୱେଷ୍ଟର୍ଣ୍ଣ ଓଡ଼ିଶାର ଲୋକମାନେ ପାଳନ କରିଥାନ୍ତି। କ୍ଲିଅର? ନେକ୍ସଟ ଦେଖିବା, Which river has a source inside Odisha but flows through other state? ଓଡ଼ିଶାର ପିଲାମାନେ କେଉଁ ନଦୀ ଯେଉଁଟାକି ଓଡ଼ିଶାରେ ଉତ୍ପନ୍ନ ହୋଇଛି ଏବଂ ପିଲାମାନେ ସେ ଅନ୍ୟ ରାଜ୍ୟ ଦେଇ ପ୍ରବାହିତ ହୋଇଛି? କେଉଁ ନଦୀ? ମନେ ରଖିବେ, ବାହୁଡ଼ା ନଦୀ। କ୍ଲିଅର ଭାବରେ ମନେ ରଖିବେ। ଠିକ୍ ଅଛି। ନେକ୍ସଟ ଦେଖିବା, Who was the author of a Sanskrit drama Parashurama Vijaya? ସଂସ୍କୃତ ନାଟକ ପରଶୁରାମ ବିଜୟର ପିଲାମାନେ ରଚୟିତା କିଏ? ଏମିତି କ୍ୱେଶ୍ଚନ୍ ଆପଣଙ୍କୁ ପଚାରିଦେବ, କ'ଣ ହେବ ପିଲାମାନେ ଆନ୍ସାର? କପିଲେନ୍ଦ୍ର ଦେବ। ମନେ ରଖିବେ, ଯେଉଁଟାକି ସାଂସ୍କ୍ରିଟ ଡ୍ରାମା ଯେଉଁଟାକି ପରଶୁରାମ ବିଜୟର ଲେଖକ ହେଉଛନ୍ତି କପିଲେନ୍ଦ୍ର ଦେବ। କ୍ଲିଅର ଭାବରେ ମନେ ରଖିବେ। ଠିକ୍ ଅଛି। ନେକ୍ସଟ ଦେଖିବା, Which is the only major port in Odisha? ଓଡ଼ିଶାର ପିଲାମାନେ ଏକମାତ୍ର ପ୍ରମୁଖ ବନ୍ଦର କେଉଁଟା? ପାରାଦୀପ ବନ୍ଦର। ମନେ ରଖିବେ, ପାରାଦୀପ ବନ୍ଦର। କ୍ଲିଅର? ନେକ୍ସଟ ଦେଖିବା, Which of the following is celebrated as Dol Purnima in Odisha? ଓଡ଼ିଶାରେ କେଉଁଟିକୁ ପିଲାମାନେ ଦୋଳ ପୂର୍ଣ୍ଣିମା ଭାବରେ ଯେଉଁଟାକି ପାଳନ କରାଯାଇଥାଏ? ଏମିତି କ୍ୱେଶ୍ଚନ୍ ଆସିବ, ଧ୍ୟାନର ସହିତ ମନେ ରଖିବେ, ଯେଉଁଟାକି ହୋଲିକୁ ପିଲାମାନେ ଦୋଳ ପୂର୍ଣ୍ଣିମା ଭାବରେ ଯେଉଁଟାକି ପାଳନ କରାଯାଇଥାଏ ଆମ ଓଡ଼ିଶାରେ। କ୍ଲିଅର? ନେକ୍ସଟ ଦେଖିବା, Dhaulagiri Hills are located on the banks of which river? ଏମିତି କ୍ୱେଶ୍ଚନ୍ ଆସିବ ପିଲାମାନେ, ମନେ ରଖିବେ, ଦୟା ନଦୀ କୂଳରେ ଯେଉଁଟାକି ଧଉଳିଗିରି ହିଲ୍ସଟି ଯେଉଁଟାକି ଲୋକେଟେଡ୍ ପିଲାମାନେ, ଯେଉଁଟାକି ଅବସ୍ଥିତ। କ୍ଲିଅର? ନେକ୍ସଟ ଦେଖିବା, Who established Satyabadi Bana Vidyalaya at Sakhigopal in 1909? 1909 ମସିହାରେ ସାକ୍ଷୀଗୋପାଳ ଠାରେ ପିଲାମାନେ ସତ୍ୟବାଦୀ ବନ ବିଦ୍ୟାଳୟକୁ କିଏ ପ୍ରତିଷ୍ଠା କରିଥିଲେ? କିଏ କରିଥିଲେ? ଉତ୍କଳମଣି ଗୋପବନ୍ଧୁ ଦାସ, ଯେଉଁଟାକି 1909 ମସିହାରେ ସାକ୍ଷୀଗୋପାଳ ଠାରେ ସତ୍ୟବାଦୀ ବନ ବିଦ୍ୟାଳୟକୁ ପ୍ରତିଷ୍ଠା କରିଥିଲେ। କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, Which dynasty ruler built the Barabati Fort in the beginning of the 13th century? କେଉଁ ରାଜବଂଶର ଶାସକ 13ତମ ଶତାବ୍ଦୀର ପିଲାମାନେ ପ୍ରାରମ୍ଭରେ ବାରବାଟୀ ଦୁର୍ଗକୁ ନିର୍ମାଣ କରିଥିଲେ? Important, very very important question. କିଏ କରିଥିଲେ ପିଲାମାନେ ଯେଉଁଟାକି ବାରବାଟୀ ଦୁର୍ଗକୁ ନିର୍ମାଣ? ମନେ ରଖିବେ, ଇଷ୍ଟର୍ଣ୍ଣ ଗଙ୍ଗ ଡାଇନେଷ୍ଟିର ରାଜା ଅନଙ୍ଗ ଭୀମ ଦେବ ଥାର୍ଡ। ମନେ ରଖିବେ, ରାଜା ଅନଙ୍ଗ ଭୀମ ଦେବ ଥାର୍ଡ ଯେଉଁଟାକି ଇଷ୍ଟର୍ଣ୍ଣ ଗଙ୍ଗ ଡାଇନେଷ୍ଟିରୁ ବିଲଙ୍ଗସ୍ କରୁଛନ୍ତି, ସେ ପିଲାମାନେ 13ତମ ଶତାବ୍ଦୀରେ ଯେଉଁଟାକି ବାରବାଟୀ ଦୁର୍ଗକୁ ନିର୍ମାଣ କରିଥିଲେ। ମନେ ରହିଲା? ନେକ୍ସଟ ଦେଖିବା, Which is the smallest district in Odisha in the terms of area? କ୍ଷେତ୍ରଫଳ ଦୃଷ୍ଟିରୁ ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲା କେଉଁଟା? ମନେ ରଖିବେ, ଜଗତସିଂହପୁର। ମନେ ରଖିବେ, ଜଗତସିଂହପୁର ହେଉଛି ପିଲାମାନେ କ୍ଷେତ୍ରଫଳ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଓଡ଼ିଶାର ସବୁଠାରୁ ଛୋଟ ଜିଲ୍ଲା ହେଉଛି ଜଗତସିଂହପୁର। କ୍ଲିଅର? ନେକ୍ସଟ ଦେଖିବା, Which state has the largest bauxite reserves in India? ଭାରତର କେଉଁ ରାଜ୍ୟରେ ସବୁଠାରୁ ପିଲାମାନେ ଅଧିକ ବକ୍ସାଇଟ୍ ସଂରକ୍ଷଣ ଯେଉଁଟାକି ଅଛି? କେଉଁ ରାଜ୍ୟ? ଆମ ଓଡ଼ିଶା ପିଲାମାନେ। ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ। କ୍ଲିଅର? ଯେଉଁଟାକି ଆମ ଓଡ଼ିଶାରେ ପିଲାମାନେ ଅଧିକ ବକ୍ସାଇଟ୍ ଯେଉଁଟାକି ସଂରକ୍ଷଣ ଅଛି। କ୍ଲିଅର? ନେକ୍ସଟ ଦେଖିବା, Which was the last language that was given the status of classical language in India? ଭାରତରେ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଥିବା ଶେଷ ଭାଷା କେଉଁଟା? କେଉଁଟା? ଆମ ଓଡ଼ିଆ ପିଲାମାନେ। ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ। କ୍ଲିଅର? ନେକ୍ସଟ ଦେଖିବା ପିଲାମାନେ, Madhusudan Das become a member of the Indian National Congress in the Utkal Pradesh Congress Conference held at Cuttack in 1924 under the presidency of. Very very important question ପିଲାମାନେ, କ୍ୱେଶ୍ଚନକୁ ଟିକେ ବଢ଼ିଆ ସେ ବୁଝନ୍ତୁ। 1924 ମସିହାରେ କଟକରେ ଅନୁଷ୍ଠିତ ଉତ୍କଳ ପ୍ରଦେଶ କଂଗ୍ରେସ ସମ୍ମିଳନୀରେ ମଧୁସୂଦନ ଦାସ ଭାରତୀୟ ଜାତୀୟ କଂଗ୍ରେସର ସଦସ୍ୟ ହୋଇଥିଲେ। ଏଠାରେ ପିଲାମାନେ କ୍ୱେଶ୍ଚନ ପଚାରୁଛି ଯେ କେଉଁ ରାଷ୍ଟ୍ରପତିଙ୍କ ଅଧୀନରେ ଭାରତୀୟ ଜାତୀୟ କଂଗ୍ରେସର ସେ ପିଲାମାନେ ଯେଉଁଟାକି ସଦସ୍ୟ ହୋଇଥିଲେ? ମନେ ରଖିବେ, ଆଚାର୍ଯ୍ୟ ପ୍ରଫୁଲ୍ଲ ଚନ୍ଦ୍ର। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖିବା, Rourkela Steel Plant is located in which district of Odisha? ଏଇଟା ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟଟି ଅବସ୍ଥିତ। କ୍ଲିଅର? ନେକ୍ସଟ ଦେଖିବା, Paradip Port is located on the delta of which of the following rivers? Paradip ବନ୍ଦର କେଉଁ ନଦୀ ଡେଲ୍ଟାରେ ପିଲାମାନେ ଯେଉଁଟାକି ଅବସ୍ଥିତ? ମନେ ରଖିବେ, ମହାନଦୀ ରିଭର। କ୍ଲିଅର? ନେକ୍ସଟ ଦେଖିବା, Who is the youngest President of India? ଏହି କ୍ୱେଶ୍ଚନଟି ପିଲାମାନେ ରିପିଟ୍ ହେଇଯାଇଛି, ଯେଉଁଟାକି ଭାରତର ସବୁଠାରୁ କମ୍ ବୟସ୍କର ରାଷ୍ଟ୍ରପତି ହେଉଛନ୍ତି ମହାମହିମ ଦ୍ରୌପଦୀ ମୁର୍ମୁ। ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ ଦେଖିବା, When was the Maratha rule started in Odisha? ଓଡ଼ିଶାରେ କେବେ ପିଲାମାନେ ମରାଠାମାନଙ୍କର ଶାସନ ଯେଉଁଟାକି ଆରମ୍ଭ ହୋଇଥିଲା? କେବେ ହୋଇଥିଲା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ମନେ ରଖିବେ, 1751ରେ ପିଲାମାନେ ଓଡ଼ିଶାରେ ମରାଠାମାନଙ୍କର ଶାସନ ଆରମ୍ଭ ହୋଇଥିଲା। କ୍ଲିଅର? ନେକ୍ସଟ କ୍ୱେଶ୍ଚନ ଦେଖିବା, Which city of Odisha popularly known as Ispat Nagar? Very very important ପିଲାମାନେ, ଓଡ଼ିଶାର କେଉଁ ସହରକୁ ଇସ୍ପାତ ନଗର ପିଲାମାନେ ଯେଉଁଟାକି କୁହାଯାଇଥାଏ? କେଉଁ ସହର? ରାଉରକେଲା ପିଲାମାନେ। ମନେ ରଖିବେ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ରାଉରକେଲାକୁ ପିଲାମାନେ ଯେଉଁଟାକି ଇସ୍ପାତ ନଗର କୁହାଯାଇଥାଏ। କ୍ଲିଅର? ନେକ୍ସଟ କ୍ୱେଶ୍ଚନ ଦେଖିବା, In Odisha the Portuguese establish their first trade centre at which place? କେଉଁ ସ୍ଥାନରେ ଓଡ଼ିଶାରେ ପର୍ତ୍ତୁଗୀଜ ମାନେ ସେମାନଙ୍କର ପ୍ରଥମ ବାଣିଜ୍ୟ କେନ୍ଦ୍ର ସ୍ଥାପନ କରିଥିଲେ? କେଉଁଠାରେ? ପୁରୀ ଜିଲ୍ଲାର ପିପିଲିଠାରେ। ମନେ ରଖିବେ, ପିପିଲିଠାରେ ପିଲାମାନେ ଯେଉଁଟାକି ଓଡ଼ିଶାରେ ପର୍ତ୍ତୁଗୀଜ ମାନେ ସେମାନଙ୍କର ପ୍ରଥମ ବାଣିଜ୍ୟ କେନ୍ଦ୍ର ସ୍ଥାପନ କରିଥିଲେ। କ୍ଲିଅର? ନେକ୍ସଟ ଦେଖିବା, Which is the second largest district in Odisha in terms of total area? କେଉଁଟି ପିଲାମାନେ ଯେଉଁଟାକି ଦ୍ୱିତୀୟ ବୃହତ୍ତମ ଜିଲ୍ଲା ଓଡ଼ିଶାର ମୋଟ କ୍ଷେତ୍ରଫଳ ଦୃଷ୍ଟିକୋଣରୁ? କେଉଁଟା? ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ଯେଉଁଟା ପିଲାମାନେ ଦ୍ୱିତୀୟ ବୃହତ୍ତମ ଜିଲ୍ଲା ଯେଉଁଟାକି କ୍ଷେତ୍ରଫଳ ଦୃଷ୍ଟିକୋଣରୁ। Clear? The Utkal Pradesh Congress Committee was formed in the year. Very very important question ପିଲାମାନେ, ଟିକେ ଧ୍ୟାନର ସହିତ ମନେ ରଖିବେ। ଉତ୍କଳ ପ୍ରଦେଶ କଂଗ୍ରେସ କମିଟି କେଉଁ ବର୍ଷ ଗଠିତ ହୋଇଥିଲା? ମନେ ରଖିବେ, 1921ରେ ଉତ୍କଳ ପ୍ରଦେଶ କଂଗ୍ରେସ କମିଟି ଗଠିତ ହୋଇଥିଲା। ମନେ ରହୁଛି ପିଲାମାନେ? ନେକ୍ସଟ ଦେଖିବା 38 ନମ୍ବର କ୍ୱେଶ୍ଚନକୁ। Which city is popularly known as Silk City in Odisha? ଓଡ଼ିଶାର କେଉଁ ସହରକୁ ରେଶମ ସହର ବା ସିଲ୍କ ସିଟି ବୋଲି କୁହାଯାଇଥାଏ? କେଉଁ ସହର ପିଲାମାନେ? ବ୍ରହ୍ମପୁର ସିଟିକୁ ଯେଉଁଟାକି ସିଲ୍କ ସିଟି କୁହାଯାଇଥାଏ ଓଡ଼ିଶାର। କ୍ଲିଅର? ମନେ ରହୁଛି? ନେକ୍ସଟ ଦେଖିବା ପିଲାମାନେ, 39 ନମ୍ବର କ୍ୱେଶ୍ଚନକୁ ଧ୍ୟାନ ଦେବେ। Which Governor General annexed the princely state of Sambalpur under the policy of Doctrine of Lapse? ବଢ଼ିଆ କ୍ୱେଶ୍ଚନଟି ପିଲେ। କେଉଁ ଗଭର୍ଣ୍ଣର ଜେନେରାଲ ଡକ୍ଟ୍ରିନ୍ ଅଫ୍ ଲାପ୍ସି ନୀତି ଅଧୀନରେ ସମ୍ବଲପୁର ଗଡ଼ଜାତ ରାଜ୍ୟକୁ ମିଶ୍ରଣ କରିଥିଲେ? କିଏ କରିଥିଲେ? ଲର୍ଡ ଡଲହାଉସି। ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ଆପଣଙ୍କୁ କ୍ୱେଶ୍ଚନ୍ ଏମିତି ହିଁ ଆସିବ, କ୍ଲିଅର ଭାବରେ ମନେ ରଖିବେ। ଠିକ୍ ଅଛି? ଆଗକୁ ବଢ଼ିବା ପିଲାମାନେ, 40 ନମ୍ବର କ୍ୱେଶ୍ଚନକୁ ଧ୍ୟାନ ଦେବେ। Who resolved that Swaraj ପ୍ରତି not ଦେଶ ମିଶ୍ରଣ should be The goal of the Utkal Union Conference? Utkal union ସମ୍ମିଳନୀର ଲକ୍ଷ୍ୟ ଦେଶ ମିଶ୍ରଣ ନୁହେଁ, ସ୍ୱରାଜ ପ୍ରାପ୍ତି ହେବା ଉଚିତ ବୋଲି କିଏ ସଂକଳ୍ପ ନେଇଥିଲେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ମନେ ରଖିବେ, ଗୋପବନ୍ଧୁ ଦାସ। ମନେ ରଖିବେ, ଗୋପବନ୍ଧୁ ଦାସ। କ୍ଲିଅର? ନେକ୍ସଟ ଦେଖିବା ପିଲାମାନେ, 41 ନମ୍ବର କ୍ୱେଶ୍ଚନକୁ ଧ୍ୟାନ ଦେବେ। In Odisha, which river form Barehipani Falls? Important, very very important. ମନେ ରଖିବେ, ଓଡ଼ିଶାରେ କେଉଁ ନଦୀ ବରେଇପାଣି ଜଳପ୍ରପାତ ଯେଉଁଟାକି ସୃଷ୍ଟି କରିଥାଏ? କେଉଁ ନଦୀ ପିଲାମାନେ? ବୁଢ଼ା ବଲଙ୍ଗ ନଦୀ, ଯେଉଁଟାକି ବରେଇପାଣି ଜଳପ୍ରପାତକୁ ସୃଷ୍ଟି କରିଥାଏ। ମନେ ରହିଲା? ନେକ୍ସଟ ଦେଖିବା ପିଲାମାନେ, 42 ନମ୍ବର କ୍ୱେଶ୍ଚନକୁ ଧ୍ୟାନ ଦେବେ। Who build the temple of Sundar Madhav in the Ganjam district? ଏଇଟା ମଧ୍ୟ ପିଲାମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କିଏ ଗଞ୍ଜାମ ଜିଲ୍ଲାରେ ସୁନ୍ଦର ମାଧବଙ୍କ ମନ୍ଦିର ନିର୍ମାଣ କରିଥିଲେ? କିଏ କରିଥିଲେ? ପୁରୁଷୋତ୍ତମ ଦେବ। ମନେ ରଖିବେ, ପୁରୁଷୋତ୍ତମ ଦେବ ପିଲାମାନେ, ଯେଉଁଟାକି ଗଞ୍ଜାମ ଜିଲ୍ଲାରେ ସୁନ୍ଦର ମାଧବଙ୍କ ମନ୍ଦିର ନିର୍ମାଣ କରିଥିଲେ। କ୍ଲିଅର? ମନେ ରଖିବେ। ଠିକ ଅଛି ପିଲାମାନେ, ଆଜିର କ୍ଲାସ୍ କେମିତି ଲାଗୁଛି? ଯଦି ପିଲାମାନେ ଆପଣଙ୍କୁ ଅଭୟ ସାର୍ର କଣ୍ଟେଣ୍ଟ କ୍ୱାଲିଟି ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ନିହାତି ଭାବରେ ପିଲାମାନେ ଗୋଟେ ଲାଇକ୍ କରିନିଅ। ଆପଣଙ୍କ ଗୋଟେ ଲାଇକ୍ ହିଁ ପିଲାମାନେ ମୋତେ ମୋଟିଭେଟ୍ କରିବ ଏମିତି ହିଁ ଆପଣଙ୍କୁ କଣ୍ଟେଣ୍ଟ ପ୍ରୋଭାଇଡ଼ କରିବା ପାଇଁ। ଠିକ୍ ଅଛି, ନେକ୍ସଟ ଦେଖିବା 43 ନମ୍ବର କ୍ୱେଶ୍ଚନକୁ। ପିଲାମାନେ ଧ୍ୟାନ ଦିଅ। Who leaders of Odisha resigned from the post of deputy collector to join the non cooperation movement? ଓଡ଼ିଶାର କେଉଁ ନେତା ଅସହଯୋଗ ଆନ୍ଦୋଳନରେ ଯୋଗ ଦେବା ପାଇଁ ଡେପୁଟି କଲେକ୍ଟର ପଦବୀକୁ ଇସ୍ତଫା ଦେଇଥିଲେ? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ମନେ ରଖିବେ, ଗୋପବନ୍ଧୁ ଚୌଧୁରୀ, ଯେଉଁଟା ପିଲାମାନେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେବା ପାଇଁ ଡେପୁଟି କଲେକ୍ଟରର ପଦବୀକୁ ଇସ୍ତଫା ଦେଇଥିଲେ। ଏମିତି କ୍ୱେଶ୍ଚନ୍ ପଚାରିଦେବ ପିଲାମାନେ, ମନେ ରଖିବେ। ନେକ୍ସଟ ଦେଖିବା ପିଲାମାନେ, 44 ନମ୍ବର କ୍ୱେଶ୍ଚନକୁ ଧ୍ୟାନ ଦିଅ। Barehipani waterfall is located in which national park wildlife sanctuary? Very very important question. Barehipani ଜଳପ୍ରପାତ କେଉଁ ଜାତୀୟ ଉଦ୍ୟାନ ବା ବନ୍ୟପ୍ରାଣୀ ଅଭୟାରଣ୍ୟରେ ଅବସ୍ଥିତ? କେଉଁଠାରେ ପିଲାମାନେ ଅବସ୍ଥିତ? ମନେ ରଖିବେ, ଶିମିଳିପାଳ ନ୍ୟାସନାଲ ପାର୍କ ଠାରେ ଯେଉଁଟାକି ବରେଇପାଣି ୱାଟରଫଲଟି ଅବସ୍ଥିତ। ମନେ ରହିଲା? ନେକ୍ସଟ ଦେଖିବା ପିଲାମାନେ, 45 ନମ୍ବର କ୍ୱେଶ୍ଚନକୁ ଧ୍ୟାନ ଦିଅ। In which year Iram massacre took place in Odisha during British rule? British ଶାସନ ସମୟରେ ଓଡ଼ିଶାରେ କେଉଁ ବର୍ଷ ଇରାମ ହତ୍ୟାକାଣ୍ଡ ଘଟିଥିଲା? ମନେ ରଖିବେ, 1942ରେ ପିଲାମାନେ, ବ୍ରିଟିଶ ଶାସନ ସମୟରେ ଓଡ଼ିଶାରେ ଯେଉଁଟାକି ଇରାମ ହତ୍ୟାକାଣ୍ଡ ଘଟିଥିଲା। ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ କ୍ଲିଅର ଭାବରେ। କ୍ଲିଅର? ନେକ୍ସଟ ଦେଖିବା ପିଲାମାନେ, 46 number question. In Odisha, which river form Hathipathar Falls? ଓଡ଼ିଶାର କେଉଁ ନଦୀ ହାତୀପଥର ଜଳପ୍ରପାତ ସୃଷ୍ଟି କରିଥାଏ? କେଉଁ ନଦୀ ପିଲାମାନେ? ନାଗାବଳୀ ନଦୀ ପିଲାମାନେ, ଯେଉଁଟାକି ହାତୀପଥର ଜଳପ୍ରପାତକୁ ସୃଷ୍ଟି କରିଥାଏ। କ୍ଲିଅର? ମନେ ରହିଲା? ନେକ୍ସଟ ଦେଖିବା ପିଲାମାନେ, 47 ନମ୍ବର କ୍ୱେଶ୍ଚନକୁ। Who was the first president of Utkal Sabha? Very very important question ପିଲାମାନେ, ମନେ ରଖିବେ। ଉତ୍କଳ ସଭାର ପ୍ରଥମ ସଭାପତି କିଏ ଥିଲେ? କିଏ ଥିଲେ? ଚୌଧୁରୀ କାଶୀନାଥ ଦାସ। ଚୌଧୁରୀ କାଶୀନାଥ ଦାସକୁ ମନେ ରଖିବେ, ଯେଉଁଟାକି ପିଲାମାନେ ଉତ୍କଳ ସଭାର ପ୍ରଥମ ସଭାପତି ଥିଲେ। କ୍ଲିଅର? ମନେ ରହିଲା? ନେକ୍ସଟ ଦେଖିବା 48 ନମ୍ବର କ୍ୱେଶ୍ଚନ ପିଲାମାନେ। Kalahandi manganese ore deposits are situated in dash state. ବଢ଼ିଆ କ୍ୱେଶ୍ଚନ ପିଲାମାନେ। କଳାହାଣ୍ଡି ମାଙ୍ଗାନିଜ ଖଣିଜ ଗଚ୍ଛିତ ରାଜ୍ୟ ତାହା କେଉଁ ରାଜ୍ୟରେ ଅବସ୍ଥିତ? ଏମିତି ବି କ୍ୱେଶ୍ଚନ ଆପଣଙ୍କୁ ପଚାରିବ। ମନେ ରଖିବେ, ଆମର ଓଡ଼ିଶାରେ ପିଲାମାନେ ଯେଉଁଟାକି କଳାହାଣ୍ଡି ମାଙ୍ଗାନିଜ ଓର୍ ଡିପୋଜିଟ୍ଟି ଅବସ୍ଥିତ। କ୍ଲିଅର? ମନେ ରହିଲା? ନେକ୍ସଟ ଦେଖିବା ପିଲାମାନେ, 49 ନମ୍ବର କ୍ୱେଶ୍ଚନକୁ ଧ୍ୟାନ ଦେବେ। Who was the preside over the first session of Utkal Union Conference? ଉତ୍କଳର ସଂଘ ସମ୍ମିଳନୀ ପ୍ରଥମ ଅଧିବେଶନରେ କିଏ ଅଧ୍ୟକ୍ଷତା କରିଥିଲେ? ମନେ ରଖିବେ, ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ। ମନେ ରଖିବେ, very very important. Clear? Next ଦେଖିବା 50 ନମ୍ବର କ୍ୱେଶ୍ଚନ ପିଲାମାନେ। Which is the second largest river in Odisha? କେଉଁଟି ଓଡ଼ିଶାର ପିଲାମାନେ ଦ୍ୱିତୀୟ ବୃହତ୍ତମ ନଦୀ? କେଉଁଟା ପିଲାମାନେ 2 ନମ୍ବର ଯେଉଁଟାକି ବୃହତ୍ତମ ନଦୀ କେଉଁଟା ଆମ ଓଡ଼ିଶାର? ପ୍ରଥମ ସ୍ଥାନରେ ଅଛି ଯେଉଁଟାକି ଆମର ମହାନଦୀ ଏବଂ ଦ୍ୱିତୀୟ ସ୍ଥାନରେ ଅଛି ବ୍ରାହ୍ମଣୀ ନଦୀ। ମନେ ରଖିବେ, ଦ୍ୱିତୀୟ ସ୍ଥାନରେ ଅଛି ବ୍ରାହ୍ମଣୀ ନଦୀ। କ୍ଲିଅର? ନେକ୍ସଟ ଦେଖିବା ପିଲାମାନେ, 51 ନମ୍ବର କ୍ୱେଶ୍ଚନକୁ ଧ୍ୟାନ ଦେବେ। Which is the most urbanized district of Odisha as per the 2011 census? 2011 ଜନଗଣନା ଅନୁଯାୟୀ ଓଡ଼ିଶାର ସବୁଠାରୁ ସହରାଞ୍ଚଳ ଜିଲ୍ଲା କେଉଁଟା ପିଲାମାନେ? କ୍ୱେଶ୍ଚନ ପଚାରିଛି। କେଉଁଟା? ଖୋର୍ଦ୍ଧା ଜିଲ୍ଲା।
ଯେଉଁଟାକି ପିଲାମାନେ ମୋଷ୍ଟ ଅର୍ବାନାଇଜ୍ ଡିଷ୍ଟ୍ରିକ୍ଟ ହେଉଛି ଆମ ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲା। କ୍ଲିଅର? ଯେଉଁଟାକି ପିଲାମାନେ 2011 ଜନଗଣନା ଅନୁଯାୟୀ। ମନେ ରହିଲା? ନେକ୍ସଟ ଦେଖିବା 52 ନମ୍ବର କ୍ୱେଶ୍ଚନ୍ ପିଲାମାନେ। Which city of Odisha is also called Silver City due to its history of famous silver filigree works? ପ୍ରସିଦ୍ଧ ରୂପା ଫିଲିଗ୍ରି କାର୍ଯ୍ୟର ଇତିହାସ ହେତୁ ଓଡ଼ିଶାର କେଉଁ ସହରକୁ ରୂପାର ସହର ବୋଲି ମଧ୍ୟ କୁହାଯାଇଥାଏ? କେଉଁ ସହର ପିଲାମାନେ, ଯେଉଁଟାକି ସିଲଭର ସିଟି ଆମ ଓଡ଼ିଶାର? ମନେ ରଖିବେ ପିଲାମାନେ, କଟକ, ଯେଉଁଟାକି ସିଲଭର ସିଟି କୁହାଯାଇଥାଏ। କ୍ଲିଅର? ନେକ୍ସଟ ଦେଖିବା ପିଲାମାନେ 53 ନମ୍ବର କ୍ୱେଶ୍ଚନକୁ। Who edited the newspaper Utkal Deepika? Very very important question. କିଏ ଉତ୍କଳ ଦୀପିକାକୁ ପିଲାମାନେ ସମ୍ପାଦନା କରିଥିଲେ? କିଏ କରିଥିଲେ? ଯେଉଁଟାକି ଏଡିଟ୍ କିଏ କରିଥିଲେ ପିଲାମାନେ ଉତ୍କଳ ଦୀପିକାକୁ? ମନେ ରଖିବେ, ରାଧାନାଥ ରାୟ। ରାଧାନାଥ ରାୟ ପିଲାମାନେ ଯେଉଁଟାକି ଉତ୍କଳ ଦୀପିକାକୁ ସମ୍ପାଦନା କରିଥିଲେ। ମନେ ରହିଲା? ନେକ୍ସଟ ଦେଖିବା ପିଲାମାନେ 54 ନମ୍ବର କ୍ୱେଶ୍ଚନକୁ ଧ୍ୟାନ ଦିଅ। Which city is also known as the Millennium City of Odisha? Millennium City କେଉଁଟା ପିଲାମାନେ ଆମ ଓଡ଼ିଶାର? ମନେ ରଖିବେ, କଟକ ସହର ହେଉଛି ପିଲାମାନେ ମିଲିନିୟମ ସିଟି ଏବଂ ସିଲଭର ସିଟି ମଧ୍ୟ। ପିଲାମାନେ, ଆମେ ପୂର୍ବରୁ ଯେଉଁଟାକି ଡିସ୍କସନ୍ କରିଛନ୍ତି, କଟକ ସିଟିକୁ ମିଲିନିୟମ ସିଟି ଏବଂ ସିଲଭର ସିଟି କୁହାଯାଇଥାଏ, ମନେ ରଖିବେ। କ୍ଲିଅର? ନେକ୍ସଟ ଦେଖିବା 55 ନମ୍ବର କ୍ୱେଶ୍ଚନକୁ। When did the Paika Bidroha take place? ପାଇକ ବିଦ୍ରୋହ କେବେ ହୋଇଥିଲା? ଏମିତି କ୍ୱେଶ୍ଚନ୍ ଆସିବ। 1857 ଏଡିରେ ପାଇକ ବିଦ୍ରୋହ ହୋଇଥିଲା। କ୍ଲିଅର? ମନେ ରହିଲା? ନେକ୍ସଟ ଦେଖିବା ବେଲେ 56 ନମ୍ବର କ୍ୱେଶ୍ଚନକୁ ଧ୍ୟାନ ଦିଅ। Daringbadi, popularly known as Kashmir of Odisha, is located in which district of Odisha? ଓଡ଼ିଶାର କାଶ୍ମୀର ଭାବରେ ଜଣାଶୁଣା ଦାରିଙ୍ଗବାଡ଼ି ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ ରେ ପିଲେ? ଆପଣମାନେ ଜାଣିଛନ୍ତି, କନ୍ଧମାଳ ଜିଲ୍ଲାରେ, ଯେଉଁଟାକି ଓଡ଼ିଶାର କାଶ୍ମୀର ଯେଉଁଟାକି ଜଣାଶୁଣା ଦାରିଙ୍ଗବାଡ଼ି କନ୍ଧମାଳ ଜିଲ୍ଲାରେ ଅବସ୍ଥିତ। କ୍ଲିଅର? ନେକ୍ସଟ ଦେଖିବା ପିଲାମାନେ 57 ନମ୍ବର କ୍ୱେଶ୍ଚନକୁ। Who is called the father of Odia prose? କାହାକୁ ଓଡ଼ିଆ ଗଦ୍ୟର ଜନକ କୁହାଯାଇଥାଏ? କାହାକୁ କୁହାଯାଇଥାଏ? ଫକୀର ମୋହନ ସେନାପତିଙ୍କୁ ପିଲାମାନେ ଓଡ଼ିଆ ଗଦ୍ୟର ଜନକ ବୋଲି କୁହାଯାଇଥାଏ। ଇମ୍ପୋର୍ଟାଣ୍ଟ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟିଏ, ମନେ ରଖିବେ। କ୍ଲିଅର? ନେକ୍ସଟ ଦେଖିବା 58 number question. Who wrote Bilanka Ramayana? କିଏ ପିଲାମାନେ ବିଲଙ୍କା ରାମାୟଣକୁ ଲେଖିଛନ୍ତି? ମନେ ରଖିବେ, ସାରଳା ଦାସ। ସାରଳା ଦାସ ପିଲାମାନେ ବିଲଙ୍କା ରାମାୟଣକୁ ଲେଖିଛନ୍ତି। ମନେ ରହିଲା? ନେକ୍ସଟ ଦେଖିବା 59 ନମ୍ବର କ୍ୱେଶ୍ଚନ ପିଲାମାନେ। Which district has the lowest density of population in Odisha as per census 2011? 2011 ଜନଗଣନା ଅନୁଯାୟୀ ଓଡ଼ିଶାରେ କେଉଁ ଜିଲ୍ଲାରେ ଜନସଂଖ୍ୟା ଘନତା ସବୁଠାରୁ କମ୍? କେଉଁ ଜିଲ୍ଲା? ଦେଓଗଡ଼ ଜିଲ୍ଲା ପିଲାମାନେ, ମନେ ରଖିବେ କ୍ଲିଅର ଭାବରେ। ମନେ ରହିଲା? ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ ମନେ ରଖନ୍ତୁ କ୍ଲିଅର ଭାବରେ। ଠିକ ଅଛି? ନେକ୍ସଟ ଦେଖିବା 60 ନମ୍ବର କ୍ୱେଶ୍ଚନ ପିଲାମାନେ। Who was known as the father of modern Odia literature? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। କାହାକୁ ଆଧୁନିକ ଓଡ଼ିଆ ସାହିତ୍ୟର ଜନକ ଭାବରେ ଜଣାଶୁଣା କରାଯାଇଥାଏ? କାହାକୁ? ଫକୀର ମୋହନ ସେନାପତିଙ୍କୁ। ମନେ ରଖିବେ କ୍ଲିଅର ଭାବରେ, ଯେଉଁଟାକି ଆଧୁନିକ ଓଡ଼ିଆ ସାହିତ୍ୟର ଜନକ ହେଉଛନ୍ତି ଫକୀର ମୋହନ ସେନାପତି। କ୍ଲିଅର? ନେକ୍ସଟ ଦେଖିବା 61 number question. Who wrote Samar Taranga? କିଏ ପିଲାମାନେ ସମର ତରଙ୍ଗକୁ ଲେଖିଛନ୍ତି? କିଏ ଲେଖିଛନ୍ତି? ବ୍ରଜନାଥ ବଡ଼ଜେନା। ବ୍ରଜନାଥ ବଡ଼ଜେନା ପିଲାମାନେ ମନେ ରଖିବେ, ଯେଉଁଟାକି ସମର ତରଙ୍ଗକୁ ଲେଖିଛନ୍ତି। କ୍ଲିଅର? ନେକ୍ସଟ ଦେଖିବା 62 ନମ୍ବର କ୍ୱେଶ୍ଚନ ପିଲାମାନେ। Which district has recorded the highest sex ratio in Odisha as per census 2011? 2011 ଜନଗଣନା ଅନୁଯାୟୀ କେଉଁ ଜିଲ୍ଲା ଓଡ଼ିଶାରେ ସର୍ବାଧିକ ଲିଙ୍ଗ ଅନୁପାତ ରେକର୍ଡ କରିଛି ପିଲାମାନେ? କେଉଁ ଜିଲ୍ଲା? ରାୟଗଡ଼ା ପିଲାମାନେ, ମନେ ରଖିବେ କ୍ଲିଅର ଭାବରେ। ମନେ ରହୁଛି? ନେକ୍ସଟ ଦେଖିବା 63 ନମ୍ବର କ୍ୱେଶ୍ଚନ ପିଲାମାନେ। Deomali, the highest mountain peak in the state of Odisha, is situated in which district? Odisha ରାଜ୍ୟର ସର୍ବୋଚ୍ଚ ପର୍ବତ ଶୃଙ୍ଗ ଦେଓମାଲି କେଉଁ ଜିଲ୍ଲାରେ ଅବସ୍ଥିତ? କେଉଁ ଜିଲ୍ଲା ପିଲାମାନେ? ମନେ ରଖିବେ, କୋରାପୁଟରେ, ଯେଉଁଟାକି ଓଡ଼ିଶାର ସର୍ବୋଚ୍ଚ ପର୍ବତ ଶୃଙ୍ଗ ଦେଓମାଲି ଅବସ୍ଥିତ କୋରାପୁଟ ଜିଲ୍ଲାରେ। ମନେ ରହିଲା? ନେକ୍ସଟ ଦେଖିବା 64 number question. Which temple in Odisha has no presiding deity? ଓଡ଼ିଶାର କେଉଁ ମନ୍ଦିରରେ କୌଣସି ଅଧିଷ୍ଠାତ୍ରୀ ଦେବତା ନାହାନ୍ତି? କେଉଁ ମନ୍ଦିର ପିଲାମାନେ? ରାଜାରାଣୀ ଟେମ୍ପଲ, ଭୁବନେଶ୍ୱର। ରାଜାରାଣୀ ଟେମ୍ପଲ ଭୁବନେଶ୍ୱରରେ ପିଲାମାନେ, ଯେଉଁଟାକି କୌଣସି ଅଧିଷ୍ଠାତ୍ରୀ ଦେବତା ନାହାନ୍ତି ପିଲାମାନେ। କ୍ଲିଅର? ନେକ୍ସଟ ଦେଖିବା 65 number question. In 1836, the British government opened the first English school in Odisha at which of the following place? କେଉଁ ସ୍ଥାନରେ ପିଲାମାନେ 1836 ମସିହାରେ ବ୍ରିଟିଶ ସରକାର ଯେଉଁଟାକି ପ୍ରଥମ ଇଂରାଜୀ ସ୍କୁଲକୁ ଖୋଲିଥିଲେ ପିଲାମାନେ? କେଉଁଠାରେ? ପୁରୀ ଜିଲ୍ଲାରେ ପିଲାମାନେ। ମନେ ରଖିବେ, ପ୍ରଥମ ଇଂରାଜୀ ସ୍କୁଲକୁ ଯେଉଁଟାକି 1836 ମସିହାରେ ବ୍ରିଟିଶ ସରକାର ଯେଉଁଟାକି ଖୋଲିଥିଲେ। କ୍ଲିଅର? ମନେ ରହିଲା? ନେକ୍ସଟ ଦେଖିବା ପିଲାମାନେ, 66 ନମ୍ବର କ୍ୱେଶ୍ଚନକୁ ଧ୍ୟାନ ଦିଅ। Who was the first recipient from Odisha to receive the Jnanpith Award for the Odia language? Odia ଭାଷା ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିବା ଓଡ଼ିଶାର ପ୍ରଥମ ପ୍ରାପ୍ତକର୍ତ୍ତା କିଏ? ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। କିଏ ପାଇଛନ୍ତି ଯେଉଁଟାକି ଓଡ଼ିଆ ଭାଷାରେ ଜ୍ଞାନପୀଠ ପୁରସ୍କାର? ଗୋପୀନାଥ ମହାନ୍ତି। ମନେ ରଖିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ। ଆଚ୍ଛା ପିଲାମାନେ, ଗୋପୀନାଥ ମହାନ୍ତି କେଉଁ ପୁସ୍ତକ ପାଇଁ ଯେଉଁଟାକି ଜ୍ଞାନପୀଠ ଆୱାର୍ଡ ପାଇଛନ୍ତି? ମନେ ରଖିବେ, ମାଟି ମଟାଲ ପାଇଁ ଯେଉଁଟାକି ଜ୍ଞାନପୀଠ ଆୱାର୍ଡ ପାଇଛନ୍ତି ପ୍ରଥମେ। ମନେ ରଖିବେ, ନ୍ୟାସନାଲ ସାହିତ୍ୟ ଏକାଡେମୀ ଆୱାର୍ଡ ପାଇଛନ୍ତି ପିଲାମାନେ ଅମୃତର ସନ୍ତାନ ପାଇଁ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ପିଲାମାନେ, କ୍ଲିଅର ଭାବରେ ମନେ ରଖିନେବେ। ଠିକ୍ ଅଛି। ନେକ୍ସଟ ଦେଖିବା 67 number question. On which river is the Hirakud Dam built? Hirakud ନଦୀବନ୍ଧ କେଉଁ ନଦୀ ଉପରେ ନିର୍ମିତ? କେଉଁ ନଦୀ? ମହାନଦୀ ଉପରେ ହୀରାକୁଦ ନଦୀବନ୍ଧଟି ନିର୍ମିତ। କ୍ଲିଅର? ଆପଣମାନେ ଦେଖିପାରୁଥିବେ ଯେ ଆମେ କେବଳ କ୍ୱେଶ୍ଚନ୍ ଏବଂ ତାହାର ଆନ୍ସରକୁ ଆମେ ଡିସ୍କସନ୍ କରୁଛନ୍ତି। ଏଥିରେ ପିଲାମାନେ, ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ କହିଛି ଯେ ଟୋଟାଲି ଆପଣଙ୍କର ଟାଇମ୍ ୱେଷ୍ଟ ହେବ ନାହିଁ। ଆମେ କେବଳ କ୍ୱେଶ୍ଚନ୍ ଏବଂ ଆନ୍ସରକୁ ପିଲାମାନେ ଆମେ ଡିସ୍କସନ୍ କରିବା, ଯାହାଦ୍ୱାରା ଆପଣଙ୍କର ବହୁତ କମ୍ ସମୟରେ ପିଲାମାନେ ଆପଣମାନେ ଅଧିକ ଅଧିକ କ୍ୱେଶ୍ଚନ୍କୁ ମନେ ରଖିପାରିବେ। ବଢ଼ିଆ ଲାଗୁଛି ପିଲାମାନେ? ନିହାତି ଭାବରେ ପିଲାମାନେ ବଢ଼ିଆ ଲାଗିବ। ଠିକ୍ ଅଛି। ନେକ୍ସଟ ପିଲାମାନେ, କ୍ୱେଶ୍ଚନ୍କୁ ଧ୍ୟାନ ଦିଅ। Who is the first Chief Justice of Odisha High Court? Important, very very important question ପିଲାମାନେ। ଓଡ଼ିଶା ହାଇକୋର୍ଟର ପ୍ରଥମ ମୁଖ୍ୟ ବିଚାରପତି କିଏ? ଏମିତି କ୍ୱେଶ୍ଚନ୍ ପଚାରିଥାଏ ପିଲାମାନେ। ମନେ ରଖିବେ, ବୀର କିଶୋର ରାୟ ହେଉଛନ୍ତି ଓଡ଼ିଶା ହାଇକୋର୍ଟର ପ୍ରଥମ ମୁଖ୍ୟ ବିଚାରପତି। ମନେ ରହିଲା? ନେକ୍ସଟ ଦେଖିବା ପିଲାମାନେ 69 ନମ୍ବର କ୍ୱେଶ୍ଚନକୁ। On which river is the Mandira Dam built? Mandira ବନ୍ଧ କେଉଁ ନଦୀ ଉପରେ ନିର୍ମିତ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। କେଉଁ ନଦୀ ହେବ? ଶଙ୍ଖ ରିଭର, ଶଙ୍ଖ ନଦୀ ଉପରେ ଯେଉଁଟାକି ପିଲାମାନେ ମନ୍ଦିରା ନଦୀ ବନ୍ଧଟି ନିର୍ମିତ। କ୍ଲିଅର? ନେକ୍ସଟ ଦେଖିବା 70 ନମ୍ବର କ୍ୱେଶ୍ଚନ୍ ପିଲାମାନେ। On which river is the Patora Dam built? Patora dam କେଉଁ ନଦୀ ଉପରେ ନିର୍ମିତ? କେଉଁ ନଦୀ? ଜଙ୍ଗ ରିଭରରେ ପିଲାମାନେ ଯେଉଁଟାକି ପତୋରା ଡ୍ୟାମ୍ଟି ନିର୍ମିତ। ଏବଂ ପିଲାମାନେ, ଆପଣଙ୍କୁ ଯଦି ଡିଷ୍ଟ୍ରିକ୍ଟ ପଚାରିବ, ତାହେଲେ ଏହା ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଅବସ୍ଥିତ। କ୍ଲିଅର? ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, ମନେ ରଖିନେବେ। ନେକ୍ସଟ ପିଲାମାନେ, ଆଗକୁ ବଢ଼ିବା 71 ନମ୍ବର କ୍ୱେଶ୍ଚନକୁ। Who was the first person to receive the Jnanpith Award for the Oriya language? ଆମେ ପିଲାମାନେ ଏହି କ୍ୱେଶ୍ଚନକୁ ଡିସ୍କସନ୍ କରିଛନ୍ତି, ଯେଉଁଟାକି ଗୋପୀନାଥ ମହାନ୍ତି ହେଉଛନ୍ତି ଓଡ଼ିଆ ଭାଷା ପାଇଁ ଜ୍ଞାନପୀଠ ପୁରସ୍କାର ପାଇଥିବା ପ୍ରଥମ ବ୍ୟକ୍ତି। ମନେ ରଖିବେ। ନେକ୍ସଟ ଦେଖିବା ପିଲାମାନେ, 72 ନମ୍ବର କ୍ୱେଶ୍ଚନକୁ ଧ୍ୟାନ ଦିଅ। The Jagannath Puri Temple was built in the year? Jagannath ମହାପ୍ରଭୁଙ୍କ ପୁରୀ ମନ୍ଦିର ପିଲାମାନେ କେଉଁ ବର୍ଷରେ ନିର୍ମିତ ହୋଇଥିଲା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ, ମନେ ରଖିବେ, 1161ରେ। 1161ରେ ଜଗନ୍ନାଥ ପୁରୀ ମନ୍ଦିର ନିର୍ମିତ ହୋଇଥିଲା। କ୍ଲିଅର? ନେକ୍ସଟ ଦେଖିବା ପିଲାମାନେ, 73 ନମ୍ବର କ୍ୱେଶ୍ଚନକୁ ଧ୍ୟାନ ଦିଅ। The Konark Sun Temple was included in the World Heritage Site status in the year? Konark ସୂର୍ଯ୍ୟ ମନ୍ଦିରକୁ ବିଶ୍ୱ ଐତିହ୍ୟସ୍ଥଳୀର ମାନ୍ୟତା କେବେ ଦିଆଯାଇଥିଲା ପିଲାମାନେ? କେବେ? 1984ରେ ପିଲାମାନେ, ଯେଉଁଟାକି ୱାର୍ଲଡ ହେରିଟେଜ୍ ସାଇଟ୍ରେ ଯେଉଁଟାକି ଇନକ୍ଲୁଡ୍ ହେଇଥିଲା କୋଣାର୍କ ସନ୍ ଟେମ୍ପଲ। କ୍ଲିଅର? ମନେ ରଖିବେ 1984କୁ। ଏହି କ୍ୱେଶ୍ଚନଟି ପିଲାମାନେ ଆପଣଙ୍କୁ କ୍ୱେଶ୍ଚନ ପଚାରିଥାଏ, ମନେ ରଖିବେ। ନେକ୍ସଟ ଦେଖିବା ପିଲାମାନେ 74 ନମ୍ବର କ୍ୱେଶ୍ଚନକୁ। Who is the current Chief Justice of Odisha High Court? ଏଇଟା ପିଲାମାନେ କରେଣ୍ଟ ଆଫେୟାର୍ସର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଓଡ଼ିଶା ହାଇକୋର୍ଟର ବର୍ତ୍ତମାନ ମୁଖ୍ୟ ବିଚାରପତି କିଏ ଅଛନ୍ତି? ମନେ ରଖିବେ, ଜଷ୍ଟିସ୍ ହରିଶ ଟଣ୍ଡନ। ମନେ ରଖିବେ, ଜଷ୍ଟିସ୍ ହରିଶ ଟଣ୍ଡନ ପିଲାମାନେ ବର୍ତ୍ତମାନ ଟାଇମ୍ରେ ଓଡ଼ିଶା ହାଇକୋର୍ଟର ବର୍ତ୍ତମାନ ମୁଖ୍ୟ ବିଚାରପତି ଅଛନ୍ତି। କ୍ଲିଅର ଭାବରେ ପିଲାମାନେ ମନେ ରଖିବେ, କରେଣ୍ଟ ଆଫେୟାର୍ସର most important question. Clear? Next ଦେଖିବା ପିଲାମାନେ 75 number question. How many judges are there in Odisha High Court? Odisha ହାଇକୋର୍ଟରେ କେତେ ଜଣ ବିଚାରପତି ଅଛନ୍ତି? ଟୋଟାଲ ପିଲାମାନେ ଯେଉଁଟାକି 33 ଜଣ ଅଛନ୍ତି। ମନେ ରଖିବେ, ସେଥିମଧ୍ୟରୁ 24 ଜଣ ପାରମାନେଣ୍ଟ ଏବଂ 9 ଜଣ ଯେଉଁଟାକି ପିଲାମାନେ ଏଡିସନାଲ। ମନେ ରଖିବେ, ଟୋଟାଲ ହେଉଛନ୍ତି 33 ଜଣ। କ୍ଲିଅର? ନେକ୍ସଟ ଦେଖିବା 76 number question. In which year Hiuen Tsang visited Odisha? ଏଇଟା ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ। କେବେ ପିଲାମାନେ ଯେଉଁଟାକି ହୁଏନ୍ ଟିସାଙ୍ଗ ଓଡ଼ିଶା ଗସ୍ତରେ ଆସିଥିଲେ?
ମନେ ରଖିବେ, 630 ଏଡିରେ ପିଲାମାନେ ଯେଉଁଟାକି ହୁଏନ୍ ଟିସାଙ୍ଗ ଓଡ଼ିଶା ଗସ୍ତରେ ଆସିଥିଲେ। କ୍ଲିଅର? ନେକ୍ସଟ ଦେଖିବା ପିଲାମାନେ 77 number question, the first Odia magazine Bodhadayini was publish from? ପ୍ରଥମ ଓଡ଼ିଆ ପତ୍ରିକା ବୋଧଦାୟିନୀ କେଉଁଠାରୁ ପ୍ରକାଶିତ ହୋଇଥିଲା? ମନେ ରଖିବେ, ବାଲେଶ୍ୱର। ବାଲେଶ୍ୱର ଜିଲ୍ଲାରୁ ପ୍ରଥମ ଓଡ଼ିଆ ପତ୍ରିକା ବୋଧଦାୟିନୀ ପିଲାମାନେ ପ୍ରକାଶିତ ହୋଇଥିଲା। ମନେ ରହୁଛି ପିଲାମାନେ? ନେକ୍ସଟ ଦେଖିବା 78। ନେକ୍ସଟ ଦେଖିବା 78 number question, Kapilash Wildlife Sanctuary ପିଲାମାନେ କେଉଁଠାରେ ଅବସ୍ଥିତ? ମନେ ରଖିବେ, ଢେଙ୍କାନାଳ ଜିଲ୍ଲାରେ କପିଳାସ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀଟି ଅବସ୍ଥିତ। କ୍ଲିଅର? ନେକ୍ସଟ ଦେଖିବା 79 number question, in which year the name of the state change from Orissa to Odisha? କେଉଁ ବର୍ଷରେ ଆମର ରାଜ୍ୟର ନାମ ପିଲାମାନେ ଓଡ଼ିଶାରୁ ପରିବର୍ତ୍ତନ ହୋଇ ଓଡ଼ିଶା ହୋଇଥିଲା? କେଉଁ ବର୍ଷ ପିଲାମାନେ? 2011 ମସିହାରେ ପିଲାମାନେ ଯେଉଁଟାକି ଓଡ଼ିଶାରୁ ଓଡ଼ିଶା ହୋଇଥିଲା ଆମର ରାଜ୍ୟର ନାମ। କ୍ଲିଅର? ମନେ ରହୁଛି? ନେକ୍ସଟ ଦେଖିବା 80 ନମ୍ବର କ୍ୱେଶ୍ଚନ୍ ପିଲାମାନେ, which temple is White Pagoda? ଧଳା ପଗୋଡ଼ା ବା ହ୍ୱାଇଟ୍ ପଗୋଡ଼ା କେଉଁ ମନ୍ଦିରକୁ କୁହାଯାଏ? ମହାପ୍ରଭୁ ଜଗନ୍ନାଥ ମନ୍ଦିରକୁ ହ୍ୱାଇଟ୍ ପଗୋଡ଼ା କୁହାଯାଇଥାଏ। କ୍ଲିଅର? ନେକ୍ସଟ ଦେଖିବା 81 number question, who is called Gandhi of Odisha? ଓଡ଼ିଶାର କାହାକୁ ଗାନ୍ଧୀ ବୋଲି କୁହାଯାଏ? ମନେ ରଖିବେ, ପଣ୍ଡିତ ଗୋପବନ୍ଧୁ ଦାସକୁ ଓଡ଼ିଶାର ଗାନ୍ଧୀ ବୋଲି କୁହାଯାଇଥାଏ। ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ମନେ ରଖିବେ କ୍ଲିଅର ଭାବରେ। ଠିକ୍ ଅଛି। ନେକ୍ସଟ ଦେଖିବା 82 number question, Rourkela Steel Plant was establish in the year? Rourkela ଇସ୍ପାତ କାରଖାନା କେଉଁ ବର୍ଷରେ ପ୍ରତିଷ୍ଠିତ ହୋଇଥିଲା? କେବେ ହେଇଥିଲା? 1959 ମସିହାରେ ପିଲାମାନେ ରାଉରକେଲା ଇସ୍ପାତ କାରଖାନାଟି ପ୍ରତିଷ୍ଠିତ ହୋଇଥିଲା। କ୍ଲିଅର? ମନେ ରଖିଲେ ସମସ୍ତ important question. Paika Revolt took place in which year? ଏକଦମ ବଢ଼ିଆ କ୍ୱେଶ୍ଚନ୍ ପିଲାମାନେ। ପାଇକ ବିଦ୍ରୋହ କେଉଁ ବର୍ଷରେ ପିଲାମାନେ ହୋଇଥିଲା? ମନେ ରଖିବ ପିଲାମାନେ, 1817ରେ ଯେଉଁଟାକି ପାଇକ ବିଦ୍ରୋହ ପିଲାମାନେ ହୋଇଥିଲା। ମନେ ରହିଲା? 1817 ଯେଉଁଟାକି ପାଇକ ବିଦ୍ରୋହ ହୋଇଥିଲା ପିଲାମାନେ। କ୍ଲିଅର? ନେକ୍ସଟ ଦେଖିବା, Biju Patnaik National Steel Institute is located at which city? ଏଇଟା ମଧ୍ୟ ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ବିଜୁ ପଟ୍ଟନାୟକ ଜାତୀୟ ଇସ୍ପାତ ପ୍ରତିଷ୍ଠାନ କେଉଁ ସହରରେ ଅବସ୍ଥିତ ପିଲାମାନେ? କେଉଁ ସହର? ପୁରୀ ଜିଲ୍ଲାରେ ପିଲାମାନେ, ପୁରୀ ଡିଷ୍ଟ୍ରିକ୍ଟରେ ଯେଉଁଟାକି ବିଜୁ ପଟ୍ଟନାୟକ ଜାତୀୟ ଇସ୍ପାତ ପ୍ରତିଷ୍ଠାନଟି ପିଲାମାନେ ଅବସ୍ଥିତ, ମନେ ରଖିଥିବେ। କ୍ଲିଅର? ନେକ୍ସଟ ଦେଖିବା, the Lingaraj Temple at Bhubaneswar was constructed by the? Bhubaneswar Lingaraj ମନ୍ଦିର କେଉଁମାନଙ୍କ ଦ୍ୱାରା ନିର୍ମିତ ହୋଇଥିଲା? ଆପଣଙ୍କୁ ପିଲାମାନେ ମୁଁ 100% ଗ୍ୟାରେଣ୍ଟି ଦେବି, ଆପଣମାନେ ଆପଣଙ୍କର ଏକ୍ଜାମରେ ଏମିତି ହିଁ କ୍ୱେଶ୍ଚନ୍ ଦେଖିବାକୁ ପାଇବେ। କ'ଣ ହେବ ପିଲାମାନେ? ଯେଉଁଟାକି ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର କେଉଁମାନଙ୍କ ଦ୍ୱାରା ନିର୍ମିତ ହୋଇଥିଲା? କେଉଁମାନଙ୍କ ଦ୍ୱାରା? ସୋମ ଡାଇନେଷ୍ଟି ପିଲାମାନେ, ସୋମ ଡାଇନେଷ୍ଟିଙ୍କ ଦ୍ୱାରା ଯେଉଁଟାକି ପିଲାମାନେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରଟି ନିର୍ମିତ ହୋଇଥିଲା। ମନେ ରହିଲା ପିଲାମାନେ? ନେକ୍ସଟ ଦେଖିବା, the first Odia movie Sita Bibaha was release in the year? ଏକଦମ ବଢ଼ିଆ ସୁନ୍ଦର କ୍ୱେଶ୍ଚନ୍ ପିଲାମାନେ। ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ଯେଉଁଟାକି ପିଲାମାନେ ସୀତା ବିବାହ କେଉଁ ବର୍ଷରେ ପିଲାମାନେ ଯେଉଁଟାକି ମୁକ୍ତି ଲାଭ କରିଥିଲା? କେବେ ପିଲାମାନେ? 1936ରେ ଯେଉଁଟାକି ପ୍ରଥମ ଓଡ଼ିଆ ମୁଭି ସୀତା ବିବାହ ପିଲାମାନେ ଯେଉଁଟାକି 1936ରେ ମୁକ୍ତି ଲାଭ କରିଥିଲା। ନେକ୍ସଟ ଦେଖିବା, in which year Chilika Lake was designated as the first Indian wetland of international importance? 100% ଆପଣମାନେ ଏମିତି କ୍ୱେଶ୍ଚନ୍ ଦେଖିବେ ଆପଣଙ୍କର ଏକ୍ଜାମରେ। କେଉଁ ବର୍ଷରେ ଚିଲିକା ହ୍ରଦକୁ ଆନ୍ତର୍ଜାତୀୟ ଗୁରୁତ୍ୱର ପ୍ରଥମ ଭାରତୀୟ ଆର୍ଦ୍ରଭୂମି ଭାବରେ ନାମିତ କରାଯାଇଥିଲା? କେବେ କରାଯାଇଥିଲା? 1981ରେ ପିଲାମାନେ, ମନେ ରଖିବେ। ଏମିତି କ୍ୱେଶ୍ଚନ୍ ପିଲାମାନେ ପଚାରିବ, ଟିକେ ଧ୍ୟାନ ଦେବେ। ନେକ୍ସଟ ଦେଖିବା, what was the first integrated steel plant in the public sector in India? ଭାରତରେ ସରକାରୀ କ୍ଷେତ୍ରରେ ପ୍ରଥମ ସମନ୍ୱିତ ଇସ୍ପାତ କାରଖାନା କେଉଁଟା ଥିଲା ପିଲାମାନେ? କେଉଁଟା ଥିଲା? ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପିଲାମାନେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ମନେ ରଖିବେ, ଯେଉଁଟାକି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପିଲାମାନେ ଭାରତର ସରକାରୀ କ୍ଷେତ୍ରରେ ପ୍ରଥମ ସମନ୍ୱିତ ଇସ୍ପାତ କାରଖାନା ଥିଲା ପିଲାମାନେ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପିଲାମାନେ, ମନେ ରଖିବେ। କ୍ଲିଅର? ନେକ୍ସଟ ଦେଖିବା, who is the author of the Odia travel guide Swapnara Alaska? Most important question ପିଲାମାନେ। ସ୍ୱପ୍ନର ଆଲାସ୍କା ଭ୍ରମଣର ପିଲାମାନେ ଲେଖକ କିଏ? ଏଠାରେ ଆପଣଙ୍କୁ କ୍ୱେଶ୍ଚନ୍ ପଚାରୁଛି। କିଏ ପିଲାମାନେ?
ପ୍ରତିଭା ରାୟ। ପ୍ରତିଭା ରାୟ ପିଲାମାନେ, ଯେଉଁଟାକି ମନେ ରଖିବେ, ସ୍ୱପ୍ନର ଆଲାସ୍କାର ଲେଖକ ପିଲାମାନେ। ମନେ ରହିଲା? ନେକ୍ସଟ ଦେଖିବା, Who was the first Odia to sail overseas? ବିଦେଶ ଯାତ୍ରାରେ ପ୍ରଥମ ଓଡ଼ିଆ କିଏ ଥିଲେ? 100% ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ପଚାରିବ ପିଲାମାନେ। କିଏ ଥିଲେ ଯେଉଁଟାକି ବିଦେଶ ଯାତ୍ରାରେ ପ୍ରଥମ ଓଡ଼ିଆ? ମଧୁସୂଦନ ଦାସ ପିଲାମାନେ, ଯେଉଁଟାକି ପ୍ରଥମ ଓଡ଼ିଆ ଯେଉଁଟାକି ବିଦେଶ ଯାତ୍ରା କରିଥିଲେ। ମନେ ରହିଲା? ମଧୁସୂଦନ ଦାସ। କ୍ଲିଅର? ନେକ୍ସଟ ଦେଖିବା, Sweet water lake Kanjia is located on? ମିଠା ପାଣି ହ୍ରଦ କାଞ୍ଜିଆ ପିଲାମାନେ କେଉଁଠାରେ ଅବସ୍ଥିତ? ମନେ ରଖିବେ, ଭୁବନେଶ୍ୱରଠାରେ ମିଠା ପାଣି ହ୍ରଦ କାଞ୍ଜିଆ ପିଲାମାନେ ଅବସ୍ଥିତ। କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, When did the Prajamandal movement began in Odisha? ଓଡ଼ିଶାରେ ପ୍ରଜାମଣ୍ଡଳ ଆନ୍ଦୋଳନ ପିଲାମାନେ କେବେ ଆରମ୍ଭ ହୋଇଥିଲା? କେବେ ହେଇଥିଲା? 1938ରେ ପିଲାମାନେ ପ୍ରଜାମଣ୍ଡଳ ଆନ୍ଦୋଳନ ଯେଉଁଟାକି ଆରମ୍ଭ ହୋଇଥିଲା। ମନେ ରହିଲା? କ୍ଲିଅର? ନେକ୍ସଟ ଦେଖିବା, Where East India Company first set up their factory in Odisha? East India Company ପିଲାମାନେ ପ୍ରଥମେ ଓଡ଼ିଶାରେ କେଉଁଠାରେ ସେମାନଙ୍କର କାରଖାନା ସ୍ଥାପନ କରିଥିଲେ? କେଉଁଠାରେ ପିଲାମାନେ? ହରିହରପୁରଠାରେ ପିଲାମାନେ, ଯେଉଁଟାକି ଇଷ୍ଟ ଇଣ୍ଡିଆ କମ୍ପାନୀ ଯେଉଁଟାକି ପ୍ରଥମ ଓଡ଼ିଶାରେ ପିଲାମାନେ ତାର କାରଖାନା ସ୍ଥାପନ କରିଥିଲା ବାଲେଶ୍ୱର ଡିଷ୍ଟ୍ରିକ୍ଟର ହରିହରପୁରଠାରେ। ମନେ ରହିଲା ପିଲାମାନେ? ନେକ୍ସଟ ଦେଖିବା, Who translate Bhagavata Purana to Odia? କିଏ ପିଲାମାନେ ଭାଗବତ ପୁରାଣକୁ ଓଡ଼ିଆରେ ଅନୁବାଦ କରିଥିଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ଆପଣମାନେ ଏହି କ୍ୱେଶ୍ଚନ୍କୁ ଡବଲ ଷ୍ଟାର ମାର୍କ କରିନିଅନ୍ତୁ, ଆପଣଙ୍କୁ କ୍ୱେଶ୍ଚନ୍ ପଚାରିଦେବ। କିଏ ପିଲାମାନେ ଯେଉଁଟାକି ଭାଗବତ ପୁରାଣକୁ ଓଡ଼ିଆରେ ଅନୁବାଦ କରିଥିଲେ? ଜଗନ୍ନାଥ ଦାସ। ମନେ ରଖିବେ, ଜଗନ୍ନାଥ ଦାସ। କ୍ଲିଅର? ନେକ୍ସଟ ଦେଖିବା, Which is the typical classical dance form of Odisha? କେଉଁଟି ଓଡ଼ିଶାର ସାଧାରଣ ଶାସ୍ତ୍ରୀୟ ନୃତ୍ୟ ପିଲାମାନେ? କେଉଁଟା? ଓଡ଼ିଶୀ ଡାନ୍ସ ପିଲାମାନେ, ମନେ ରଖିବେ। ନେକ୍ସଟ ଦେଖିବା, Who give the title Utkalmani, the jewel of Odisha to Gopabandhu Das? Gopabandhu ଦାସକୁ ପିଲାମାନେ କିଏ ଉତ୍କଳମଣି ବା ଓଡ଼ିଶାର ମଣି ବୋଲି ଉପାଧି ପିଲାମାନେ ଦେଇଥିଲେ? କିଏ ଦେଇଥିଲେ? ମନେ ରଖିବେ ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପ୍ରଫୁଲ୍ଲ ଚନ୍ଦ୍ର ରାୟ। ପ୍ରଫୁଲ୍ଲ ଚନ୍ଦ୍ର ରାୟ ପିଲାମାନେ, ଯେଉଁଟାକି ଗୋପବନ୍ଧୁ ଦାସକୁ ଉତ୍କଳମଣି ଟାଇଟିଲଟା ପିଲାମାନେ ଦେଇଥିଲେ। ମନେ ରହିଲା ପିଲାମାନେ? ଏହି କ୍ୱେଶ୍ଚନ୍ ପିଲାମାନେ ଆପଣଙ୍କୁ ପଚାରିଥାଏ, ଟିକେ ଧ୍ୟାନ ଦେଇକି ମନେ ରଖିବେ। ନେକ୍ସଟ ଦେଖିବା, A Salandi is a tributary of which river? Salandi ପିଲାମାନେ କେଉଁ ନଦୀର ଏକ ଶାଖା ନଦୀ? କେଉଁ ନଦୀର? ବୈତରଣୀ ନଦୀର ପିଲାମାନେ ସାଲନ୍ଦୀ ଯେଉଁଟାକି ଏକ ଶାଖା ନଦୀ। ମନେ ରହିଲା ପିଲାମାନେ? ନେକ୍ସଟ ଦେଖିବା, Who was the founder of the Bhoi dynasty in Odisha? ଓଡ଼ିଶାର ପିଲାମାନେ ଭୋଇ ରାଜବଂଶର ପ୍ରତିଷ୍ଠାତା କିଏ ଥିଲେ ପିଲାମାନେ? କିଏ ଥିଲେ? ଗୋବିନ୍ଦ ବିଦ୍ୟାଧର। ଗୋବିନ୍ଦ ବିଦ୍ୟାଧର ପିଲାମାନେ, ଯେଉଁଟାକି ଓଡ଼ିଶାର ଭୋଇ ରାଜବଂଶର ପ୍ରତିଷ୍ଠାତା ଥିଲେ ପିଲାମାନେ। ମନେ ରହିଲା? ନେକ୍ସଟ ଦେଖିବା, ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ ଜଙ୍ଗଲ ଅଛି ପିଲାମାନେ? କେଉଁ ଜିଲ୍ଲା? ଢେଙ୍କାନାଳ ଜିଲ୍ଲା ପିଲାମାନେ, ଯେଉଁଟାକି ଅଧିକ ଓଡ଼ିଶାର ଜଙ୍ଗଲ ଅଛି, ସର୍ବାଧିକ ଜଙ୍ଗଲ ପିଲାମାନେ ଢେଙ୍କାନାଳ ଜିଲ୍ଲାରେ ପିଲାମାନେ ଅଛି। ମନେ ରହିଲା? ନେକ୍ସଟ ଦେଖିବା, Which is the tributary of Godavari originating from the state of Odisha? କେଉଁଟି ଓଡ଼ିଶା ରାଜ୍ୟରୁ ଉତ୍ପନ୍ନ ଗୋଦାବରୀର ଏକ ଶାଖା ନଦୀ ପିଲାମାନେ? ଗୋଦାବରୀର ପିଲାମାନେ କେଉଁଟା ଏକ ଶାଖା ନଦୀ? ଇନ୍ଦ୍ରାବତୀ ପିଲାମାନେ, ମନେ ରଖିବେ, ଇନ୍ଦ୍ରାବତୀ ଯେଉଁଟାକି ଗୋଦାବରୀର ଏକ ଶାଖା ନଦୀ। କ୍ଲିଅର ପିଲାମାନେ? ମନେ ରହିଲା? ତ ପିଲାମାନେ, ଏତିକି ଥିଲା ଆଜିର ଇମ୍ପୋର୍ଟାଣ୍ଟ କ୍ଲାସ୍। ବର୍ତ୍ତମାନ ପିଲାମାନେ, ଆମେ ଆଜି ଯେତିକି ପଢ଼ିଛନ୍ତି ସେଥିମଧ୍ୟରୁ ପିଲାମାନେ ଆପଣଙ୍କୁ ଗୋଟିଏ କ୍ୱେଶ୍ଚନ୍ ପଚାରିବି, ଯାହାର ଆନ୍ସର୍ ଆପଣମାନେ କମେଣ୍ଟରେ କମେଣ୍ଟ କରିବେ। କେତେ ମନେ ରଖୁଛନ୍ତି ଜଣାପଡ଼ିବ ପିଲାମାନେ। ନିହାତି ଭାବରେ କମେଣ୍ଟ ବକ୍ସରେ ସେହି କ୍ୱେଶ୍ଚନ୍ର ଆନ୍ସର୍ଟିକୁ କମେଣ୍ଟ କରିବେ। କ୍ୱେଶ୍ଚନ୍କୁ ପିଲାମାନେ ଧ୍ୟାନ ଦିଅ। The first Odia magazine Bodhadayini was publish from? ପ୍ରଥମ ଓଡ଼ିଆ ପତ୍ରିକା ବୋଧଦାୟିନୀ ପିଲାମାନେ କେଉଁଠାରୁ ପ୍ରକାଶିତ ହୋଇଥିଲା? ଏହି କ୍ୱେଶ୍ଚନ୍ର ଆନ୍ସର୍ଟିକୁ ପିଲାମାନେ ନିହାତି ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଠିକ୍ ଅଛି? ତ ପିଲାମାନେ, ଏତିକି ଥିଲା ଆଜିର ଇମ୍ପୋର୍ଟାଣ୍ଟ କ୍ଲାସ୍। I Hope ଆଜିର କ୍ଲାସ୍ଟି ଆପଣଙ୍କୁ ନିହାତି ଭାବରେ ବଢ଼ିଆ ଲାଗିଛି। ଯଦି ପିଲାମାନେ ଆପଣଙ୍କୁ ଆଜିର କ୍ଲାସ୍ଟି ବଢ଼ିଆ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆପଣଙ୍କ ସାଙ୍ଗମାନଙ୍କ ସହିତ ନିହାତି ଭାବରେ, ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଠିକ୍ ଅଛି ପିଲାମାନେ? ପୁଣି ପିଲାମାନେ ଆଉ ଏକ ବଢ଼ିଆ ସୁନ୍ଦର କଣ୍ଟେଣ୍ଟ ସହିତ ପିଲାମାନେ ଆମେ ଦେଖା ହେବା। ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ।